ଜିତିଲା ଭାରତ, କାନ୍ଦିଲା ପାକିସ୍ତାନ। ପଡ଼ିଆରେ ସରିଲା, ଏକ୍ସରେ ଆରମ୍ଭ। ସୋସିଆଲ ମିଡିଆରେ ବୟାନବାଜିର ସୁନାମି। ରବିବାର ରାତିରୁ ସୋସିଆଲ ମିଡିଆରେ ଚାଲିଛି ବୟାନବାଜି। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଫାଇନାଲରେ ହରାଇବା ପରେ ଟିମ୍ ଇଣ୍ଡିଆର ସମର୍ଥକ କି ପ୍ରଶଂସକ ନୁହନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ବିଜୟ ଖୁସିକୁ ନେଇ ପୋଷ୍ଟ କରିଛନ୍ତି। ତେବେ ପ୍ରତିଥରର ଅଭିନନ୍ଦନଠାରୁ ଏଥରକର ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ଥିଲା ବେଶ୍ ଅଲଗା, କାରଣ ପାକିସ୍ତାନକୁ ସିଧାସଳଖ ଟାର୍ଗେଟ କରି ସେ ଲେଖିଛନ୍ତି, ପଡ଼ିଆର ଅପରେସନ ସିନ୍ଦୁର ସମାନ ଫଳାଫଳ ମିଳିଲା, ଭାରତ ଜିତିଲା, ଅଭିନନ୍ଦନ ଟିମ୍ ଇଣ୍ଡିଆ। ସେହିପରି କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟ ଲେଖିଛନ୍ତି, ସୀମାରେ ହରାଇଲୁ, ପଡ଼ିଆରେ ମଧ୍ୟ ହରାଇଲୁ। ସେପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଜସପ୍ରୀତ ବୁମରା ଏବଂ ପାକ୍ ଖେଳାଳି ହରିସ୍ ରାଉଫଙ୍କ ଫଟୋ ସେୟାର କରି କହିଛନ୍ତି, ଏଭଳି ଦଣ୍ଡ ଦରକାର କରୁଥିଲା ପାକିସ୍ତାନ। ପାକିସ୍ତାନକୁ ଖେଳ ପଡ଼ିଆରେ ଧୂଳି ଚଟାଇବା ପରେ ହୁଏତ ଏହା ପ୍ରଥମ ଘଟଣା, ଯେଉଁଠି ଭାରତର ବରିଷ୍ଠ ରାଜନେତା ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବା ସହିତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସିଧାସଳଖ ନିଶାନା କରିଛନ୍ତି।
अच्छा लगता है जब देश के लीडर खुद बैटिंग करते हैं फ्रंट फुट पे। ऐसा लग रहा था उन्होंने स्ट्राइक ली और रन बनाए, बहुत अच्छा लगा देख के। और जब सर ही आगे खड़े हैं सबके, तो फिर प्लेयर्स तो खुल के खेलेंगे ही ना।
ସେପଟେ ଭାରତୀୟ ନେତାଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖି ଚିହିଙ୍କିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପୋଷ୍ଟରେ କହିଛନ୍ତି, ଏହା ପରଠାରୁ ଶାନ୍ତି ଏବଂ ସମାଧାନର ସମସ୍ତ ସମ୍ଭାବନା ଶେଷ ହୋଇଛି। ସେପଟେ ପାକ୍ ଗୃହମନ୍ତ୍ରୀ ତଥା ପିସିବିର ଅଧ୍ୟକ୍ଷ ମହସିନ ନକଭି କହିଛନ୍ତି, ଯୁଦ୍ଧ ଭିତରକୁ ଖେଳକୁ ଟାଣିବା ଅପମାନଜନକ ଘଟଣା। 2025 ଏସିଆ କପ୍ ପ୍ରଥମ ଦିନରୁ ହିଁ ବିବାଦରେ ରହିଥିଲା। ଆୟୋଜନ ସ୍ଥଳଠାରୁ ନେଇ ହାତ ନ ମିଳାଇବା ଘଟଣାକୁ ନେଇ ଭାରତ ଏବଂ ପାକିସ୍ତାନ ଟିମ୍ ମଧ୍ୟରେ ବିବାଦ ଏବଂ ବୟାନବାଜି ଜୋରଦାର ଦେଖିବାକୁ ମିଳିଛି। ଏମିତିକି ଖେଳକୁ ନେଇ ରାଜନୀତି ମଧ୍ୟ ହୋଇଥିଲା। ଏବେ ଭାରତ ଜିତିବା ପରେ ଏସିସି ମୁଖ୍ୟ ମହସିନ ନକଭି ପାକିସ୍ତାନୀ ହୋଇଥିବାରୁ ତାଙ୍କ ହାତରୁ ଟ୍ରଫି ମଧ୍ୟ ଗ୍ରହଣ କରିନି। ଟ୍ରଫି ନେଇଯାଇଛନ୍ତି ନକଭି। ଏଥିରେ କଡ଼ା ଆପତ୍ତି ଜଣାଇଛି ବିସିସିଆଇ। ନଭେମ୍ବରରେ ଆଇସିସି ବୈଠକରେ ଏହି ପ୍ରସଙ୍ଗ ଉଠିବ। ସେପଟେ ନିହତ ଆତଙ୍କବାଦୀଙ୍କ ପରିବାରକୁ ପାକ୍ ଟିମ୍ ମ୍ୟାଚ୍ ଫି ଦାନ କରିବ ବୋଲି କହିଛି। ଏହାକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହୋଇଛି। ତେବେ ଶେଷରେ ପାକିସ୍ତାନକୁ ହରାଇ ପୁଣି ଥରେ ନିଜର ଦମ୍ ଦେଖାଇଛି ଭାରତ। Bureau report, Kanak news.